ଆସନ୍ତା ଫେବୃଆରୀରେ କରୋନା ଟିକା କୋଭ୍ୟାକ୍ସିନ୍ ଆସିବାର ସମ୍ଭାବନା ଅଛି। ଯଦି ସବୁ ପ୍ରକ୍ରିୟା ଠିକ୍ଠାକ୍ରେ ହୁଏ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକା ଯଦି ସତରେ ଫେବୃଆରୀ ସୁଦ୍ଧା ଆସିଯାଏ, ତେବେ କାହାକୁ ଆଗ ଟିକା ଦିଆଯିବ, କେମିତି ଦିଆଯିବ, ତାର ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କୁ ଟିକା ପ୍ରଦାନ ପାଇଁ ଗୋଟିଏ ବିଶେଷଜ୍ଞ ଟିମ୍ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 30 କୋଟି ଲୋକଙ୍କୁ ପ୍ରାଥମିକତା ଦେଇ ମାଗଣାରେ କୋଭ୍ୟାକ୍ସିନ୍ ପ୍ରଦାନ କରାଯିବାର ଯୋଜନା ଅଛି। ଏଥିପାଇଁ ଚାରୋଟି ବର୍ଗ କରାଯାଇଛି। ପ୍ରଥମ ବର୍ଗରେ ଅଛନ୍ତି ଡାକ୍ତର, ନର୍ସ, ଆଶାକର୍ମୀ, ଡାକ୍ତରୀ ଛାତ୍ରଙ୍କ ପରି ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ପ୍ରାୟ 1 କୋଟି ଲୋକ। ଦ୍ୱିତୀୟ ପର୍ଯ୍ୟାୟରେ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ କୋଭ୍ୟାକ୍ସିନ୍ ଦିଆଯିବ। ଏହି ବର୍ଗରେ ଅଛନ୍ତି ମ୍ୟୁନିସିପାଲିଟି କର୍ମୀ, ପୋଲିସ ଓ ସେନାବାହିନୀ। ତୃତୀୟ ବର୍ଗରେ ଆସୁଛନ୍ତି 50 ବର୍ଷରୁ ଅଧିକ ବୟସର ଲୋକ। ଏମାନଙ୍କ ସଂଖ୍ୟା ପ୍ରାୟ 26 କୋଟି ବୋଲି ଆକଳନ କରାଯାଇଛି। ବୟସାଧିକରୁ ଏମାନଙ୍କୁ ସହଜରେ କରୋନା ଆକ୍ରମଣ କରିବାର ଆଶଙ୍କା ଅଛି, ତେଣୁ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯିବ। ଚତୁର୍ଥ ପର୍ଯ୍ୟାୟରେ ସ୍ୱତନ୍ତ୍ର ବର୍ଗର ଲୋକ ଅଛନ୍ତି। ଯଦିଓ ଏମାନଙ୍କର ବୟସ 50 ବର୍ଷରୁ କମ୍, ତେବେ ଏମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବାରୁ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର କରୋନା ଟିକା ପ୍ରଦାନ କରିବାକୁ ବିଚାର କରାଯାଉଛି। କରୋନା ଟିକା ପ୍ରଦାନର ବ୍ୟବସ୍ଥା କରିବାକୁ ଆଗରୁ ହିଁ ଟାସ୍କ ଫୋର୍ସ ଗଠନ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କହିଛନ୍ତି। ହିତାଧିକାରୀଙ୍କୁ ଆଧାର ଜରିଆରେ ଟ୍ରାକ୍ କରାଯିବ। ଯାହାର ଆଧାର ନଥିବ, ସେ ଯେକୌଣସି ସରକାରୀ ପରିଚୟ ପତ୍ର ଦେଖାଇ ପାରିବେ।